ଯୁବକଙ୍କୁ ଗଳା କାଟି ହତ୍ୟା। ପୁରୀ ଜିଲ୍ଲା ନିମାପଡ଼ା ଥାନା ରେଞ୍ଜରେ ବିଭତ୍ସ ହତ୍ୟାକାଣ୍ଡ ଘଟିଯାଇଛି। ଯୁବକଙ୍କୁ ହତ୍ୟା ପରେ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ମୃତ ଯୁବକ ପିପିଲି ପୌରାଞ୍ଚଳ ସିରିଆପୁର ଅଞ୍ଚଳର ବାସୁଦେବ ଓଝା ବୋଲି ଜଣାପଡ଼ିଛି। ନିମାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ମୃତଦେହ ଜବତ କରାଯିବା ସହ ଏକ ବାଇକ୍ ମଧ୍ୟ ଜବତ କରାଯାଇଛି। କିଏ ଓ କାହିଁକି ବାସୁଦେବଙ୍କୁ ହତ୍ୟା କଲା, ସେ ନେଇ କାରଣ ଜଣାପଡ଼ିନାହିଁ। ତେବେ ନିଶା କାରବାରକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ବଡ଼ ଖବର ଯେ ଯୁବକଙ୍କୁ ଗଳା କାଟି ହତ୍ୟା କରାଯାଇଛି। ପୁରୀ ଜିଲ୍ଲା ନିମାପଡ଼ା ଥାନା ରେଞ୍ଜରେ ଏବେ ବର୍ଷ ହତ୍ୟାକାଣ୍ଡ ଘଟିଥିବାର ଦେଖିବାକୁ ମିଳିଛି। ଯୁବକଙ୍କୁ ହତ୍ୟା ପରେ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ମୃତ ଯୁବକ ଜଣକ ହେଉଛନ୍ତି ପୌରାଞ୍ଚଳ ସିରିଆପୁର ଅଞ୍ଚଳର ବାସୁଦେବ ଓଝା। ନିମାପଡ଼ା ପୋଲିସ ସେପଟେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହ ଜବତ କରାଯିବା ସହ ବାଇକ୍କୁ ମଧ୍ୟ ଜବତ କରାଯାଇଛି। କିଏ ଓ କାହିଁକି ତାଙ୍କୁ ହତ୍ୟା କଲା, ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ରହିଛି। Bureau report, News Alert 24x7.